ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ 4 ବର୍ଷ ବ୍ୟାପୀ କରିଆସୁଛି। ଆପଣଙ୍କୁ କହିବାକୁ ପଡ଼ିବନି, ଆପଣମାନେ ଜାଣିଛନ୍ତି। କିନ୍ତୁ ପଞ୍ଚମ ରାଜ୍ୟସ୍ତରୀୟ ରଜ ମହୋତ୍ସବ ଯେଉଁ କରାଯାଉଅଛି, ନୂଆ ଗାଁ ଠାରୁ ନେଇକି ଆପଣଙ୍କର କଲ୍ୟାଣପୁର ପର୍ଯ୍ୟନ୍ତ ଯେଉଁ 14ଟି ଗାଁ, 12ଟି ଗାଁ ଯେଉଁ ବିଭକ୍ତ ଅଛି, ସବୁ ଗାଁକୁ ନେଇକି, ସେ ଗାଁର ସବୁ ମୁରବୀ ଲୋକଙ୍କୁ ନେଇକି ଏଇଟା କରାଯାଉଅଛି। ଆମର ପୁରା ଗଙ୍ଗୁଆ ବ୍ରିଜଠୁ ଧରି, ଦାଡ଼େଙ୍ଗସୋଠୁ ଧରିକି ପୁରା ପୃଥକ ପୃଥକ ଭାବେ ଯେମିତି ଡେକୋରମ୍ ରାଜ୍ୟର ରଜ କରାଯାଉଅଛି, ସେଇଟା ପୁରା ଆମେ କରିଛୁ। ସିକ୍ୟୁରିଟିର ନିୟୋଜିତ କରିଛୁ, 10-12ଟି ସିକ୍ୟୁରିଟି ପର ଡେ ରହୁଛନ୍ତି, ବାଉଁଶର ରଖିଛୁ, ଯାହା ଦରକାର ଯାଏ ପଲିଥିନ୍ ମୁକ୍ତ କରୁଛୁ, କୌଣସି ଅଳିଆ କେଉଁଠି ପଡ଼ିବ ନାହିଁ ସେଥିପାଇଁ ଡଷ୍ଟବିନ୍ ନିୟୋଜିତ କରିଛୁ, ଯାହା ଦରକାର ୟୁରିନାଲ୍ ବି କରିଛୁ। ଲେଡ଼ିଜ୍ ମାନେ ଆସିଲେ ତାଙ୍କର, ଜେଣ୍ଟସ୍ ମାନେ ହୁଅନ୍ତୁ, ଯେଉଁମାନେ ବାହାରେ ସେଠି ପରିଷ୍କାର ନ କରିବା ପାଇଁ ତାଙ୍କୁ ୟୁରିନାଲ୍ ବି କରିଛୁ। ସବୁ ଜିନିଷ ସୁବିଧା କରିଛୁ। ଦେଖନ୍ତୁ, ଓଡ଼ିଶାରେ କେଉଁ ଜାଗାରେ କ'ଣ କରୁଥିବେ ନ କରୁଥିବେ ମୁଁ ଜାଣେ ନାହିଁ। ଭୁବନେଶ୍ୱରରେ ଆପଣମାନେ ଜାଣିଛନ୍ତି, 3 ଦିନ ଧରି ବ୍ୟାପୀ ରଜ ପାଳନ କରନ୍ତି। କିନ୍ତୁ ଆମେମାନେ ଏଥରକ 4 ଦିନ ଧରିକି, କାହିଁକିନା ଆମର ନୂଆ ଗାଁ ବିକାଶ ମଞ୍ଚ ଯେଉଁ ଗ୍ରାମୀଣ ବିକାଶ ମଞ୍ଚ ଅଛି, ଏ 4 ଦିନ ଧରିକି ବ୍ୟାପୀ କରେ। ଆପଣମାନେ ଏଇଟା ଗୋଟେ ଆମର ନିଆରା ହୁଏ। ସଜବାଜକୁ ବି ଆମେ ଛାଡ଼ୁନାହୁଁ। ସଜବାଜ ସହିତ ଆମର ରଜ 4 ଦିନ କରାଯାଇଅଛି। ତ ଏଥିରେ ନୂଆ ନୂଆ ଜିନିଷ ଆମେ ପ୍ରତିବର୍ଷ କରୁ କ'ଣ ନା, ଯାହା କରୁ ଲୋକଙ୍କର ଯେମିତି ସିକ୍ୟୁରିଟି ସେଫ୍ଟି ପାଇଁ ତାକୁ ଆଗେ ପ୍ରାଥମିକତା ଦୃଷ୍ଟିରୁ ଦେଖାଯାଏ। ଦ୍ୱିତୀୟତଃ ଆମର ରଜ ଦୋଳି କେମିତି ଲୋକମାନେ ଆସିଲେ ଜଣେ ଜଣଙ୍କୁ ଅପେକ୍ଷା କରିବେନି, 15ରୁ ଉର୍ଦ୍ଧ୍ୱ 20 ଦୋଳି ତାକୁ ମେଣ୍ଟେନ୍ ମାନେ ପ୍ରପରଲି ଯେମିତି କରାଯାଏ ସେଟା ପୁରା କରିଛୁ। ତା ସହିତ ପୋଡ଼ ପିଠା 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପୋଡ଼ ପିଠା ଆମେ ବନ୍ଦୋବସ୍ତ କରିଛୁ। ସମସ୍ତଙ୍କୁ ପୋଡ଼ ପିଠା ଆମ ଅଞ୍ଚଳ ତରଫରୁ ପୋଡ଼ ପିଠା ଗୋଟେ କରାଯିବ ଆୟୋଜିତ ତରଫରୁ। ତା ସହିତ ଆପଣଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆପଣମାନେ ତ ଜାଣିଛନ୍ତି, ନାମୀ ଦାମୀ କଳାକାର ସବୁ ଆସନ୍ତି। ସମସ୍ତଙ୍କ ନିୟୋଜିତରେ ସମସ୍ତେ କହିଲେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ସମସ୍ତଙ୍କୁ, ଓଡ଼ିଶାର ଜଗତର ସବୁ ସିନେମା କଳାକାର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ତ ଆମେ ଆଣିଛେ, ଏଥର ବଲିଉଡ଼ ଆଣିବା। ତ ସେଥିପାଇଁ ବଲିଉଡ଼ର ଆମର ପାମଲା ଜେନ୍ ଯିଏ ଆସିଛନ୍ତି, ଆର୍ଟିଷ୍ଟ ଯିଏ ଗୀତିକାର ଗାୟିକା, ସିଏ ଅଛନ୍ତି, ଆସିଛନ୍ତି ଏଥର 16 ତାରିଖ। ଆଉ ବାକି ଯେଉଁମାନେ ପପୁ ହାସ୍ୟଲତା ସିଏ ଆସୁଛନ୍ତି, ଆମର ହିରୋ ଅର୍ଦ୍ଧେନ୍ଦୁ ଆସୁଛନ୍ତି, ଅମ୍ଲାନ ଆସୁଛନ୍ତି, ଆମର ପୁନମ ଅଛନ୍ତି, ରିୟା ଅଛନ୍ତି, ବହୁତ ଜଣ ଆସୁଛନ୍ତି, ସମସ୍ତ ସହିତ ଯୋଗାଯୋଗରେ ଅଛନ୍ତି। ତ ନିହାତି ଭାବରେ ଆପଣମାନେ ଆସନ୍ତୁ, ବାର୍ତ୍ତା ରହିବ, ସବୁ ପ୍ରକାର ସୁବିଧା ରଖାହେଇଛି। ଆପଣମାନେ ଆସିଲେ ଶୃଙ୍ଖଳା ଭାବେ ଆମେ ସମସ୍ତଙ୍କୁ ଏନ୍ଜୟ କରିବୁ। ମୀନା ବଜାର ବି ଅଛି, ଷ୍ଟଲ୍ ବି ଲାଗିଛି, ବହୁତ କିଛି ଅଛି। ଆଉ ସେଗୁଡ଼ା କହିବାକୁ ପଡ଼ିବ ନାହିଁ। 4 ବର୍ଷ ଧରି ଯାହା ଅଛି ସବୁ ଅଛି। ପାର୍କିଂର ବି ଭରପୁର ବ୍ୟବସ୍ଥା କରାଯାଇଅଛି। କିଏ ବି ଅନନ୍ୟ ଆସିଲେ ବି ଆରାମସେ, ଆପଣମାନେ ଜାଣିଛନ୍ତି, ପଟିଆରୁ, ଗାଡ଼କଣରୁ, ଦୂର ଦୂରାନ୍ତରୁ, ଆମର ନଖରାରୁ ବି ନୂଆ ଗାଁ ରଜ ମହୋତ୍ସବ ଶୁଣିକି ଆସନ୍ତି। ତ ଭରପୁର ଭାବେ, କାହିଁକି ନା ଏଠି ସମସ୍ତଙ୍କୁ ଲାଗେ ଯେ ତାଙ୍କ ରଜ ବୋଲି। ଏଠି କେହି କୁହନ୍ତିନି ଯେ ଏଇଟା ଗୋଟେ ଅଲଗା ଗୋଟେ ମାନେ ଆୟୋଜକ ରଜ କରୁଛି। ଏଠି ସମସ୍ତଙ୍କୁ ନିଜ ପରିବାର ଲାଗେ, କାହିଁକି ନା ଏଠି ଏକା କେହି ନଥାନ୍ତି। ଏଠି ଏକରୁ ଏକାଧିକ ହେଇକି ଏକତା ସହିତ ଏଟାକୁ ରଜ କରୁଛନ୍ତି। ଏଠି କେହି ଜଣେ କେହି ରଜ କରୁନାହାନ୍ତି, ରଜ କରୁଛନ୍ତି। ସମସ୍ତଙ୍କ ରଜ ପ୍ରସ୍ତୁତି ଭଲ ରହୁ। କିନ୍ତୁ ଆପଣମାନେ ନୂଆ ଗାଁ ପ୍ରସ୍ତୁତିକୁ ଯିବେ, ଦେଖିବେ, ନୂଆ ଗାଁ ପେଟ୍ରୋଲ ପମ୍ପଠୁ ଧରିକି, ଗଙ୍ଗୁଆ ବ୍ରିଜଠୁ ଧରିକି, ସେପଟେ ତାଡ଼େଶ୍ୱର ଦୟା ବ୍ରିଜଠୁ ଧରି ସବୁ ପାରିପାର୍ଶ୍ୱିକର ଗେଟ୍ ସହିତ ପୁରା ଲାଇଟିଂ ଗେଟ୍ ସହ ପୁରା ଗୋଟେ ନୂଆ ନିଆରା ଢଙ୍ଗ ସହିତ ଏଥରକ ଅଞ୍ଚଳ ଲୋକଙ୍କ ମତାମତରେ ଆପଣଙ୍କ ପାଇଁ ଗୋଟେ ଲୋକଙ୍କ ପାଇଁ ଟୋଟାଲି ୟା ଦେହରେ ଆଲାଉ ନାହିଁ। ସେଥିପାଇଁ ଟୋଟାଲି ଏମାନଙ୍କୁ ବାରଣ କରାଯାଇଛି। ଆମର ଯେଉଁମାନେ ମେମ୍ବର ଅଛନ୍ତି ସମସ୍ତଙ୍କୁ ଆମେ କହିଛୁ, ଯେଉଁମାନେ ନିଶା ଦ୍ରବ୍ୟରେ ଥିବେ, ଲିପ୍ତ ଥିବେ, ତାଙ୍କୁ ୟା ଭିତରେ ଆଲାଉ କରାଯିବ ନାହିଁ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.